ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ୱର୍ଣ୍ଣ। ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ଓଡ଼ିଶାର ପ୍ରସିଦ୍ଧ ଆଉ ଏକ ନମ୍ବର ଶିବ ମନ୍ଦିର। ଜାଣିସାରିବେଣି କେଉଁ ମନ୍ଦିର କଥା କହୁଛି? ଆମର ଲର୍ଡ଼ ଜଗନ୍ନାଥ ନୁହନ୍ତି, ଶିବ ଠାକୁର କହିଛି, ମାନେ ଲିଙ୍ଗରାଜ ମନ୍ଦିର। ବାବା ଲିଙ୍ଗରାଜଙ୍କୁ ଆଜି ଦର୍ଶନ କରିବାର ଯୋଗ୍ୟ ଭାଗ୍ୟ ସୌଭାଗ୍ୟ ମିଳିଛି ମୋତେ। ସେଇଥିପାଇଁ ଆମେ ଦୌଡ଼ି ଆସିଛୁ ବାବା ଲିଙ୍ଗରାଜଙ୍କୁ ଟିକେ ଦର୍ଶନ କରିବା ପାଇଁ। ଭିଡ଼ିଓଟି ଟୋଟାଲ୍ ଦେଖିବା ପୂର୍ବରୁ କହି ରଖିବି କି ସାଙ୍ଗମାନେ, ମୋର ଡିଅର୍ ଷ୍ଟୁଡ଼େଣ୍ଟସ୍ ମାନେ, ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ଟିକେ ଲାଇକ୍ କରିବ। ଆଉ ସେଇଠି ବାବା ଲିଙ୍ଗରାଜଙ୍କ ମନ୍ଦିର ଅଳ୍ପ ଟିକେ ଦେଖାଯାଉଛି, ତାଙ୍କ ବାନା ଏଇଠି ଉଡ଼ୁଛି, ଫର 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 ହେଇକି ଉଡ଼ୁଛି ବାବା ଆଶୁତୋଷଙ୍କର, ଭୋଳାନାଥଙ୍କର ହେଲା। ଆଉ ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗିବ ସାଙ୍ଗମାନେ, ପ୍ଲିଜ୍ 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 ଟିକେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲରେ ଯଦି ତୁମେମାନେ ନୂଆ ଥିବ। ଆଉ ବାବା ଲିଙ୍ଗରାଜଙ୍କ ମନ୍ଦିର କେମିତି ଲାଗୁଛି, କେତେ ଡେକୋରମ୍ ହେଇଛନ୍ତି, କେତେ ସୁନ୍ଦର ହେଇଛନ୍ତି, ବାବାଙ୍କ ମନ୍ଦିର କେତେ ବଢ଼ିଆ ହେଇଛି, ଦେଖିବେ। ଆଉ ଟିକେ ଭିଡ଼ିଓକୁ ଲାଇକ୍ଟା ନିଶ୍ଚିନ୍ତ କରିବ ପ୍ଲିଜ୍ ସାଙ୍ଗମାନେ। ଆଉ ମୋ ୟୁଟ୍ୟୁବର୍ ଫ୍ରେଣ୍ଡସ୍ ମାନେ, ଯଦି ତୁମମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବ। ଲାଇକ୍ କରିବାଟା ଏମିତି କମ୍ପଲସରି କଥା କହିବିନି। ଆଉ ଏଇଟା ଆମ ଭୋଗ ଥାଳି, ଆମ ଭୋଗ ଡାଲା। କେମିତି ଆମ ବାବା ଲିଙ୍ଗରାଜଙ୍କ କାମ ଚାଲିଛି, ଦ୍ୱାର ବନ୍ଦ ଅଛି। ଟିକେ କମେଣ୍ଟ ବକ୍ସରେ ଜଣେଇବ କେମିତି ଲାଗୁଛି। ଆମେ ଯାଉଛୁ, ଚାଲ। ଦେଖ କେତେ ସୁନ୍ଦର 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 ସୁନ୍ଦର, ପୁରା ସୁନ୍ଦର। ସେଠି ବହୁତ ବଡ଼ କ୍ୟାମ୍ପସ୍ ହେଇଛି, ବହୁତ ବଡ଼ କ୍ୟାମ୍ପସ୍। ଏଇଟା ଫାଷ୍ଟ ଟାଇମ୍ ଆସିଛି ମୁଁ ଫାଷ୍ଟ ଟାଇମ୍ ଆସିଛି, କେବେ ଆସିନି। ବାବା ଲିଙ୍ଗରାଜଙ୍କ ମନ୍ଦିର। ବାବାଙ୍କୁ ଟିକେ ମନ ଭରି ମୁଣ୍ଡିଆ ମାରିବା। ଆଉ ଡାକିଦେବି ଟିକେ ମୋ ପିଲାମାନଙ୍କୁ, ଟିକେ ଭଲ ପାଠ ଦିଅନ୍ତୁ ପ୍ରଭୁ ଲିଙ୍ଗରାଜ। ଅଳ୍ପକେ ସନ୍ତୁଷ୍ଟ, ପୁରା ସନ୍ତୁଷ୍ଟ ହେଇଯାଆନ୍ତି। ଅଳ୍ପରେ ଅଳ୍ପ ଟିକେ ପୂଜା କଲେ ଖୁସି ହେଇଯାଆନ୍ତି ଆଉ ପୁରା ବର ଦେଇ ଦିଅନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ ଲିଙ୍ଗରାଜ ବାବାଙ୍କର, ବାବା ଭୋଳା, ଭୋଳା ବାବାଙ୍କର। ଭୋଳା ବାବା ତୁମକୁ ୱିଶ୍ ମୁଁ ୱିଶ୍ କରୁଛି, ଭୋଳା ବାବା ତୁମମାନଙ୍କୁ ଭଲରେ ରଖନ୍ତୁ, ବହୁତ ଭଲ ପାଠ ଦିଅନ୍ତୁ। ଆଉ ଟିକେ ଗଲେ ଦେଖିବା। ଲିଙ୍ଗରାଜ ବେଢ଼ା ଚାରିପାଖେ କେତେ ସୁନ୍ଦର ସବୁ ଗଛ, ଡେକୋରମ୍ ବଢ଼ିଆ ହେଇଛି, ବହୁତ ବଢ଼ିଆ ଡେକୋରମ୍ ହେଇଛି ବି। ଲିଙ୍ଗରାଜ ବେଢ଼ା ଚାରିପାଖରେ ଆହୁରି କେତେ ଦେବାଦେବୀଙ୍କ ମନ୍ଦିର ସବୁ, ଛୋଟ ଛୋଟ ମନ୍ଦିର, ଏ ମୁଖ୍ୟ ମନ୍ଦିର ନୁହଁ, କେତେ ଛୋଟ ଛୋଟ ଆହୁରି ମନ୍ଦିର ଅଛି, କେତେ ଗୁଡ଼ିଏ, କେତେ ସବୁ ଛୋଟ ଛୋଟ ମନ୍ଦିର। ବାବାରେ, ଏ ବାବା, ଏଇଟା ପଡ଼ିଯିବ।
ଏ ମୁଖ୍ୟ ମନ୍ଦିର। ଖରାକୁ ଦେଖାଯାଉନାହାନ୍ତି ମନ୍ଦିର ପୁରା। ଏଠି ଭକ୍ତମାନେ ସବୁ ଯାଉଛନ୍ତି ଦର୍ଶନ କରି।
ଦେଖ ତୋ ମନ୍ଦିରକୁ ତୋ ପାଇଁ ନେଇକି ଆଇଲି ଏଇ ଜାଗାରେ ତୋ ପାଇଁ ସ୍ପେଶାଲ। ମୁଁ କାଲି କହିକି ଏଇଟା ବନେଇଥିଲି। ନାଇଁ, ତୁ ଉଠେଇଲୁ, ସେ ଆରଟିଓ ଯାଉଥିଲେ।
ବାବାରେ,
ଚଷମା ବ୍ୟାଗରେ ଏସବୁ ତମେ କରିଥିଲ ନା?
ମୋତେ ତ କିଛି କହିବା ହିଁ ଆସୁନି। ଏମିତିରେ ତ ଯାହା ଆସୁନି ଆସୁନି, କିଛି କହିବା ହିଁ ଆସୁନି। ଏତେ ସୁନ୍ଦର ଜାଗା ଦେଖି, ଏତେ ସୁନ୍ଦର ମନ୍ଦିର ଦେଖିକି, ବାବାରେ।
ତୁମେ ସେଇଠି ତମେ ପଳେଇ ଆଇଲଣି କି ଆରଟିଓରୁ? ଶୁଣ, ଶୁଣ ଟିକେ, ମୁଁ କଣ କହୁଛି, ହ୍ୟାଲୋ।
ଉଠେଇବୁ ମୋର।
ଯଦି ତମେ ଅଛ ନା ଆରଟିଓ ପାଖରେ ପଳେଇ ଆଇଲଣି? ସେଇଠି ଜିଲ୍ଲା ଜନସେବା କେନ୍ଦ୍ର ଟିକେ ବୁଝିଦେଇ ଆସିଥାନ୍ତ ନା ଆଉ। ହଁ, ଠିକ ଅଛି।